କରିଡର କହି କରେଣ୍ଟ କାଟ। ରାତିରେ ଜଳୁନି ବିଜୁଳି, ଅନ୍ଧାରରେ 28ଟି ଗାଁ। 10 ମାସ ହେଲା ଦଶା ଭୋଗୁଛନ୍ତି ଲୋକେ। କଳାହାଣ୍ଡି ଜିଲ୍ଲା କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଥିବା ଶଗଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ସମସ୍ୟା। ଗଜରାଜଙ୍କ ସୁରକ୍ଷା ଆଳରେ 28ଟି ଗାଁର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଅନ୍ଧାରରେ ଜୀବନ ବିତାଉଛନ୍ତି। ରାତ୍ରିର ଅସହ୍ୟ ଗୁଳୁଗୁଳିରେ ଲୋକେ ପେଶି ହେଉଥିବା ବେଳେ ପିଲାମାନେ ଠିକ୍ ଭାବରେ ପାଠ ପଢ଼ିପାରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସେହିପରି ରାତିରେ ଜୀବଜନ୍ତୁଙ୍କର ଭୟ ମଧ୍ୟ ରହୁଥିବା ଲୋକେ କହିଛନ୍ତି।
ଆମ ଉପରେ କାଣା ଆମକୁ ପନିଶମେଣ୍ଟ ଦିଆ ହଉଛେ ଶଗଡ଼ା ପଞ୍ଚାୟତକେ କି ଆପଣଙ୍କର ଯୁଗସେପାଟଣା ଜଲୁଛେ, ଇଆଡ଼େ କିଆପଦର ଜଲୁଛେ, ଇଆଡ଼େ କାଶୀପଦର ଆଡ଼େ କରେଣ୍ଟ ଜଲୁଛେ ଆଜ୍ଞା। ଆମରଟା ଖାଲି ଆମେ ଯେତେ ଅଭିଯୋଗ କଲେ ବି ନାଇଁ ଶୁଣବାର। ବର୍ଷା ଆର୍ ଶୀତ ମ୍ୟାନେଜ୍ କରିଦେଲୁ ଆଜ୍ଞା, ଖରା ଦିନରେ ପିଲା ଛୁଆର ବହୁତ କଷ୍ଟ ଯାଉଛି ଆଜ୍ଞା।
Along with all the panchayat villagers are demanded to be continued the electricity supply in our panchayat Sagada. Then the people, they will get benefit, along with some of the student do not able to study at night. So due to that problems, they are more and more facing the problems which is creating in the education system.
ଦୀର୍ଘ 10 ମାସ ହେଲା ଏଭଳି ଦଶା ଭୋଗୁଛନ୍ତି 28ଟି ଗାଁର ଲୋକେ। ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗର ନିର୍ଦ୍ଦେଶ କ୍ରମେ ରାତ୍ରିରେ ବିଜୁଳି କଟାଯାଉଥିବା ବିଦ୍ୟୁତ୍ ବିଭାଗ କହିଥିବା ବେଳେ ସେଭଳି କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବୋଲି ସଫେଇ ଦେଇଛନ୍ତି ବନ ବିଭାଗ। ମାତ୍ର ହାତୀଙ୍କ ଗତିବିଧିକୁ ଅନୁଧ୍ୟାନ କରି ବିଦ୍ୟୁତ୍ କାଟ କରିବାକୁ କୁହାଯାଇଛି ବୋଲି ବନଖଣ୍ଡ ଅଧିକାରୀ କହିଛନ୍ତି।
ଏଟା ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ବି ଅଛି କି ଏଲିଫେଣ୍ଟ ମୁଭମେଣ୍ଟ ଯଦି ଜଣାପଡ଼ୁଛି ବୋଲେ ସେ ଏରିଆର ଲାଇନ୍ଟା ଡିସକନେକ୍ଟ କରାହେବା। ତ ସେଇଟା ଅଛି। ଆମେ କଥା ବି ହେଇଛୁ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ, DFO sir ବି କଥା ଫୋନ୍ କରିଥିଲେ, କଥା ହେଇଥିଲୁ। ତ ଏଜ୍ ପର୍ ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ହିସାବରେ ଏକା ତାଙ୍କର ମୁଭମେଣ୍ଟ ଯଦି କିଛି ଆମକୁ ବତଉଛନ୍ ବୋଲେ ଆମେ କରମୁ, ନହେଲେ ଲାଇନ୍ଟା ରହିବା ସେଠି।
କାହିଁକି ଗଣେଶର ମୁଭମେଣ୍ଟ ରହୁଛି ଓନ୍ଲି ଫୁରୁଲିଚରଣ ଏରିଆରେ, ଯେତେବେଳେ ବି ଶଗଡ଼ା କ୍ରସ୍ କରିକି ଏପଟେ ଆସିପାରିବେ। ତେଣୁକରି only the date of movement ଦେଖିକି ସେଇଦିନ ମାତ୍ର କାଟନ୍ତି, ସବୁଦିନ କାଟିଲେ କାଟିବା କଥା ନାହିଁ ବୋଲି ମୁଁ କହିଦେଇଛି। ମୁଁ ଆଉ ଥରେ ଫରେଷ୍ଟ ରେଞ୍ଜରକୁ କହିଦେବି, don't cut every day, only movement ଦିନରେ କାଟିବା ପାଇଁ ମୁଁ କହିଦେବି।
ବିଦ୍ୟୁତ୍ କାଟିବାକୁ ବନ ବିଭାଗର ନିର୍ଦ୍ଦେଶ ନଥିବା ବେଳେ ବିଦ୍ୟୁତ୍ ବିଭାଗ କାହା ଅନୁମତିରେ ସବୁଦିନେ ରାତିରେ ବିଜୁଳି କାଟୁଛନ୍ତି, ତାହା ପ୍ରଶ୍ନ କରିଛନ୍ତି ଲୋକେ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।